କ୍ଲିନ୍ ଯୋଜନା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଡି ବ୍ରଦର୍ସକୁ ଗିରଫ ପରେ ପୋଲିସ ଏହାର ପ୍ରମାଣ ଦେଇଛି, ଆଉ ଆଗାମୀ ଦିନରେ ଅପରାଧୀଙ୍କୁ ସଫା କରିବାକୁ ଲକ୍ଷ୍ୟ ରଖିଛି। କିନ୍ତୁ ଏବେ ରାଜଧାନୀ ଓ କଟକ ସମେତ ରାଜ୍ୟରେ ଅନେକ ଅପରାଧୀ ଗୋଷ୍ଠୀ କାମ କରୁଛନ୍ତି। ବିଗତ ଦିନରେ ଅପରାଧ ଜଗତ ସହ ଜଡ଼ିତ ଥିବା ଜଣେ ଡନ୍ଙ୍କ ସହ ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ଆପଣ ପରିଚୟ ଦେବେ କି?
ନାଇଁ, ପରିଚୟ ଦେଇପାରିବିନି ଆଜ୍ଞା, ପରିଚୟ ଦେଇପାରିବିନି। ମୁଁ ଆପଣଙ୍କୁ କିଛି କହିବି, ବିଗତ ଦିନର ଯେଉଁ ମାନେ କ୍ରାଇମ୍ କରୁଥିଲେ ଲୋକମାନେ ସେତେବେଳେ, କିନ୍ତୁ ଏମିତି କିଛି ନଥିଲା। ସେତେବେଳେ ଥିଲା ମାନେ ସେମାନେ କ୍ରାଇମ୍ କରିବେ, ସେ କ୍ରାଇମ୍ ପଇସାରୁ କିଛି ପଇସା ନେଇ ନିଜେ ଖର୍ଚ୍ଚ କରିବେ, ଗରିବ ଲୋକଙ୍କୁ ସାହାଯ୍ୟ କରିବେ, କାହା ଭଲ ମନ୍ଦ କରିବେ। କିନ୍ତୁ ଏତେ ପ୍ରପର୍ଟି, ଜାଗା, ଘରବାଡ଼ି, ତାପରେ ମନି, ଏମାନେ ସବୁ ଏ ଧନ୍ଦା କିଛି ନଥିଲା ସେତେବେଳେ ହେଲା। ୟାକୁ ପୋଲିସ ବର୍ତ୍ତମାନ ସପୋର୍ଟ କରିକି ଏଇସବୁ ଜିନିଷ ଟେଣ୍ଡର ଫିକ୍ସ, ତାପରେ ବାଲିଘାଟ, ତାପରେ ଡକାୟତ କରିବା, ଦାଦାବଟି ଆଦାୟ କରିବା, ଏମାନଙ୍କ ପୋଲିସଙ୍କର ଏଥିରେ କିଛି ହାତ ରହୁଛି। ସେତେବେଳେ କିନ୍ତୁ ଏତେ କିଛି ନଥିଲା। ସେତେବେଳେ ଥିଲା କ'ଣ ନା ଆମେ କିଛି କ୍ରାଇମ୍ କରିବୁ, ଖୁସି ବାସିରେ ସେ କ୍ରାଇମ୍ କରୁଥିଲୁ ସେତେବେଳେ। ଆମେ ସେତେବେଳେ ଆମ ପରିବାର ପାଇଁ ନୁହେଁ, ଖୁସି ବାସିରେ 10 ଜଣ 20 ଜଣ ସାଙ୍ଗ ହେବୁ, ମିଶିକି ଆଠୁ ତାଠୁ ଧମକ ଚମକ କରି ପଇସା ନେବୁ, ସେଇ ପଇସା ନେଇକି ନିଜେ ଖାଇବା, ନିଜେ ପିନ୍ଧିବା, ନିଜେ ପିଇବା, ତାପରେ ଅନ୍ୟମାନଙ୍କୁ ସାହାଯ୍ୟ କରିବା, ଏଇ ଲକ୍ଷ୍ୟ ଆମର ଥିଲା। କିନ୍ତୁ ବର୍ତ୍ତମାନ ତାହା ନାହିଁ। ବର୍ତ୍ତମାନ ସବୁ ଓଲଟା ହେଇଗଲେ ଯୁଗ। ଏଇ ଯୁଗରେ କେଉଁଠୁ ବନ୍ଧୁକ ଆସିବ, କେଉଁଠୁ ବିହାରରୁ, ଝାଡ଼ଖଣ୍ଡରୁ ଏ ବନ୍ଧୁକ ଆସି ସପ୍ଲାଇ, ଏଠି ସବୁ ଡନ୍ ମାନେ ଏବେ ଯେଉଁ ନୂଆ ନୂଆ ସବୁ ଡନ୍ ବାହାରୁଛନ୍ତି, ସେମାନେ ତାକୁ ସପ୍ଲାଇ କରିକି ପୋଲିସ, ତାଙ୍କ ପୋଲିସଙ୍କର ବି କିଛି ହାତ ତା ଭିତରେ ରହୁଛି।
ଆପଣ କେବେଠୁ ଆସିଲେ ଅପରାଧ ଜଗତକୁ?
ମୁଁ ଅପରାଧ ଜଗତକୁ 86 ମସିହାରେ, 1986 ମସିହାରେ ଆସିଥିଲି ହେଲା। ଆସିନି, ମୋତେ କରିଦିଆଗଲା, ମାନେ ମୋତେ ଏଇ ପୋଲିସ ମାନେ ମୋତେ କରେଇଥିଲେ, କାହିଁକିନା ମୁଁ ସାଧାରଣ ପିଲା ଥିଲି, ବହୁତ ସାଧାରଣ ଘରର ଛୁଆ। ମୁଁ 1986 ମସିହାରୁ କିନ୍ତୁ କ୍ରାଇମ୍ ଲାଇନ୍କି ଆସିଛି। ମୋତେ କ୍ରାଇମ୍ କରିଦେଇଛନ୍ତି, ପୋଲିସ ବାଲା କରିଦେଇଛନ୍ତି, କାହିଁକିନା ମୁଁ କ୍ରାଇମ୍ ବିଷୟରେ କିଛି ଜାଣିନଥିଲି ସେତେବେଳେ। ଆମେ ସାଙ୍ଗସାଥି ହେଇକି ବସୁଥିଲୁ, ଟିକେ ମଦ ପିଇଲା ଭିତରେ ଆମେ କାହାକୁ ଏ ପୂଜା ହେଉ କି ମାନେ ପର୍ବପର୍ବାଣୀ ହେଉ, କିଛି ପଇସା ଆମେ ଆଦାୟ କରୁଥିଲୁ। ଆଦାୟ କରି ସେଇ ବାବଦରେ ଆମକୁ ପୋଲିସ ମାନେ ଦାଦାବଟି ଆଦାୟ କରିବା ନାଁରେ ଆମକୁ କେସ୍ ଦେଲେ, ଜେଲ୍ ଭିତରେ ଆମକୁ ପୁରେଇଲେ। ଆମେ 5 ମାସ 6 ମାସ ଜେଲରେ ରହିଲୁ। ରହିକି ପଦାକୁ ଆସିଲା ପରେ ତଥାପି ପୋଲିସମାନଙ୍କ ଆମ ପଛରେ ସବୁବେଳେ ଲାଗି ରହିଲେ। ଆମକୁ ମାନେ ବଟି ମାଗିବା, ଧମକ ଦେବା, ଚମକ ଦେବା, ଆସିକି ଦେଖା ଥାନାରେ ଦେଖା କରିବୁ, ନଚେତ ନ ଦେଖା କଲେ ଘରେ ଆସିକି ଜବରଦସ୍ତି 10 12 ପୋଲିସ ଆସିକି, ମାନେ ଗୋଟେ ଥାନାରୁ ଦୁଇ ତିନିଟା ଥାନାରୁ ଆସିକି ଏକା ମାନେ ଆଟ୍ ଏ ଟାଇମ୍ ଆମ ଘରେ ଆଗରେ ବସିବେ ସେମାନେ, ମାନେ ଜବରଦସ୍ତି ଆମକୁ ସେମାନେ ନେଇକି ମାନେ କେଉଁଠି ଥାନାକୁ ନେଇକି ଆସିବେ, କେଉଁଠି ଖଣ୍ଡା, କେଉଁଠି ବନ୍ଧୁକ ନେଇକି 5 6 ଜଣଙ୍କୁ ଘର ଧରିକି ଆଣିକି ସମସ୍ତଙ୍କୁ କେସ୍ ଦେଇକି 399 ମାନେ ଡକାୟତ ଉଦ୍ୟମ କରିବ ବୋଲି ଏମିତି କିଛି ଆମକୁ ସେମାନେ ଖରାପ କରିଦେଇଥିଲେ। କିନ୍ତୁ
କେତେଟା କେସ୍ରେ ଆପଣଙ୍କୁ ପ୍ରଥମେ?
ପ୍ରଥମେ ଫାଷ୍ଟ ମୋତେ ତିନି ଚାରିଟା କେସ୍ ଦେଲେ। ଦେବା ଭିତରେ ମୋର ବି ମନ ଛାଡ଼ିଗଲା ସେମାନଙ୍କ ପ୍ରତି, ପୋଲିସଙ୍କ ପ୍ରତି। ତଥାପି ଆମେ ଥରେ ମାନେ ପୋଲିସ ଥାନା ଉପରେ ବି ଆଟାକ୍ କଲୁ ହେଲା। ଦିନ 10ଟା ଭିତରେ ପୋଲିସ ଥାନା ଭିତରେ ଆଟାକ୍ କଲୁ। ଆଟାକ୍ କରିକି ସେମାନଙ୍କ ସାଙ୍ଗରେ ଆମେ ବି କରିକି ତାଙ୍କ ସାଙ୍ଗରେ ବି ଗଲୁ, ନିର୍ଦ୍ଦୋଷରେ ଖଲାସ ବି ହେଲୁ, କାହିଁକିନା ସେମାନେ ବି ଆମ ନାଁରେ କେସ୍ ଦେଲେ, ଗୋଟେ କନେଷ୍ଟବଳକୁ ହାଣିଦେଲୁ ହେଲା।
କୋଉ କୋଉ କେସ୍ ଆପଣ କରିଛନ୍ତି? ଆପଣ କ୍ରାଇମ୍
କ୍ରାଇମ୍ ଲାଇନ୍ରେ ମୁଁ ପ୍ରତ୍ୟେକ କେସ୍ ଖାଇଛି। ପ୍ରତ୍ୟେକ ମାନେ ଯେତେଟା ମାନେ ଖାଲି ନାରୀ ମାନେ ଝିଅ ମାନେ ଝିଅଙ୍କ ଇଏରେ ମାନେ କେସ୍ ଛାଡ଼ି ଦେଇକି ଆଉ ପ୍ରତ୍ୟେକ କେସ୍ ମୋତେ ସେମାନେ ଦେଇଛନ୍ତି, ପୋଲିସ ବାଲା ଦେଇଛନ୍ତି।
କେସ୍ ଆପଣ ଇନଭଲ୍ଭ ରହିଛନ୍ତି? ଆପଣ କ'ଣ କ'ଣ କେସ୍?
ମର୍ଡର, ଡକାୟତ, ସବୁ ପ୍ରତ୍ୟେକ ଜିନିଷ ଉପରେ ମୁଁ ଯେତିକି ମାନେ କ୍ରାଇମ୍ ଲାଇନ୍ରେ ଯେତିକି କେସ୍ ଅଛି ସବୁ କେସ୍ ମୁଁ ଖାଇଛି। କିନ୍ତୁ ଗୋଟିଏ ଜିନିଷ କ'ଣ, ନାରୀ ଯେଉଁ ଆମର ଏଇ ଯେଉଁ ନାରୀଙ୍କ ଝିଅ ପିଲାଙ୍କ କେସ୍ ଆମେ କେବେ ଆମ ଗ୍ୟାଙ୍ଗର କେଉଁ ପିଲା ଖାଇନାହାନ୍ତି କି ମୁଁ ଖାଇନି।
ଆପଣ ଏକୁଟିଆ ଥିଲେ ନା କେତେ ଜଣ ଥିଲେ?
ହଁ, ଆମେ 20-25 ଜଣ ଥିଲୁ। ସେମାନେ ବାରମ୍ବାର ଏମିତି ହଇରାଣ କରିବା ଭିତରେ ସେମାନଙ୍କୁ ପୋଲିସ ଥାନାରେ ଜବରଦସ୍ତି ଟର୍ଚର କରିବା, ବାଡ଼େଇବା, ମାରିବା, ପଇସା ମାଗିବା, ଏମିତି ଆମ ପ୍ରତି ବହୁତ ଅନ୍ୟାୟ କରିଛନ୍ତି ସେମାନେ।
ଆପଣ କେତେ ବର୍ଷ ଅପରାଧ ଜଗତ ସହିତ?
ମୁଁ 26 ବର୍ଷ, 28 27 ବର୍ଷ ମାନେ କ୍ରାଇମ୍ ଲାଇନ୍ ଭିତରେ ମୁଁ ରହିଥିଲି ଆଜ୍ଞା ହେଲା। ମୁଁ କିନ୍ତୁ ଜାଣିନଥିଲି ଯେ ଏମିତି ଆମର ଆଗରୁ କ୍ରାଇମ୍ କରୁଥିଲୁ ଆମେ ସେ ବାବଦରେ ଜାଣିନଥିଲୁ କି କାହାର ମାନେ ଜାଗା ହଡ଼ପ କରିବା, କାହାର ମାନେ କେଉଁଠୁ ବନ୍ଧୁକ ଆସିକି ଚୋରା ଚାଲାଣ କରିକି ବେପାର କରିକି ଆମେ ମାନେ ପଇସା କମେଇବା, ସେମିତି ଲାଇନ୍ ଆମେ ଜାଣୁଥିଲୁ। ଏବେ ଯେଉଁ କ୍ରାଇମ୍ କରୁଛନ୍ତି ଲୋକମାନେ, ସେମାନେ ନିଜ ପାଇଁ ପଇସା କମେଇବା, ବନ୍ଧୁକ ଚୋରା ଚାଲାଣ କରିକି ୟାକୁ ମାରିବା, ତାକୁ ମାରିବା, ଏଇସବୁ ଧନ୍ଦା ତାଙ୍କର ଚାଲିଛି। କିନ୍ତୁ ଆମର ସେତେବେଳେ ଏତେ ମାନେ ଆମେ ଯେତେବେଳେ କ୍ରାଇମ୍ କଲୁ ସେଇ ଲାଇନ୍ ସେତେବେଳେ ନଥିଲା।
ଜେଲରେ କେତେ ବର୍ଷ ବିତେଇ?
ଜେଲରେ ମୁଁ ଆଟ୍ ଏ ଟାଇମ୍ ଗୋଟେ ଥର 3 ବର୍ଷ ବିତେଇଛି, ଗୋଟେ ଥର 7 ମାସ ବିତେଇଛି, ଗୋଟେ ଥର 2 ମାସ ବିତେଇଛି, ଗୋଟେ ମାସ 7 ଦିନ ବିତେଇଛି। ପ୍ରତ୍ୟେକ ଜେଲରେ ମୁଁ ବି ଓଡ଼ିଶାରେ ତିନି ଚାରିଟା ଜେଲରେ ମୁଁ ବୁଲିକି ଆସିଛି। କିନ୍ତୁ ଗୋଟେ ଥର ପୋଲିସ ବାଲା କ'ଣ ହେଲା କହିଦେଉଛି, ଚେୟାରମ୍ୟାନ୍ ଥିଲେ ଜଣେ, ତାକୁ ମୋ ସାନ ଭାଇ ଗୋଟେ ଫାୟାରିଂ କଲା। ମୁଁ କହିଦେଉଛି, ଏଇଟା ମାନେ କହିବା କଥା ନୁହେଁ। ଫାୟାରିଂ କଲା, ଫାୟାରିଂ କରିବା ଭିତରେ ସିଏ ମୋ ପରିବାରକୁ ଉଠେଇ ନେଇ ପଳେଇଲା ପୋଲିସ ହେଲା। ମୋ ବୁଢ଼ୀ ମା ମରିକି ପଡ଼ିଛନ୍ତି, ତାକୁ ଜବରଦସ୍ତି ମୋ ଘର ପରିବାରକୁ ଉଠେଇ ନେଲା। ମୋ ବୁଢ଼ୀ ମାଆକୁ ମାନେ ଦାହ କରିବାକୁ ବି ଲୋକ କେହି ଘରେ ନାହାନ୍ତି। ଲାଷ୍ଟକୁ ସେ ମାନେ ଗାଁର ପବ୍ଲିକ ଲୋକ ବାହାରି ଥାନା ଉପରେ ମାନେ ଜୋର ଜବରଦସ୍ତି କରି ମାନେ ଆମର ରୋଡ଼ ଉପରେ ବସି ସେମାନେ ଆସିକି ମୋ ବାପାଙ୍କୁ, ମୋ ଭାଇମାନଙ୍କୁ ଛାଡ଼ିଲେ, ଆଉ ସେମାନେ ଯାଇକି ମୋ ମାଆକୁ ଦାହ କଲେ।
ଏସବୁ ବାବଦରେ ସିଏ ଆମକୁ ବହୁତ ହଇରାଣ କରନ୍ତି। ମୋତେ ନୁହଁ, ବହୁତ ନିରୀହ ପିଲାଙ୍କୁ ସେମାନେ ବହୁତ ଖରାପ କରନ୍ତି। ଯେଉଁ ପିଲା କି କିଛି ଜାଣିନଥିବେ, ସେଇ ଶୁଣିନଥିବେ।
ସେତେବେଳେ କେମିତି ଥିଲା କ୍ରାଇମ୍, କେମିତି ଥିଲା, ଆଉ ଏବେଙ୍କର କ୍ରିମିନାଲ ଯୋଉ ରହିଛନ୍ତି କେମିତି କ'ଣ ତାଙ୍କର ରହିଛି?
ଆଗରୁ କ୍ରାଇମର ଥିଲେ, ଲୋକଙ୍କୁ ସାହାଯ୍ୟ କରୁଥିଲେ, ପରର ଚିନ୍ତା ଭଲ ଚିନ୍ତା କରୁଥିଲେ, ଯିଏ ଗୋଟେ ଡାକିଲେ ସହଯୋଗ କରୁଥିଲେ ସେମାନେ। ଏବେ ଯେଉଁ କ୍ରାଇମର ଅଛନ୍ତି, ସେମାନେ ପରକୁ ମାରିବେ, ଗୁଳିରେ ବନ୍ଧୁକ ମୁଣ୍ଡରେ ତାଙ୍କୁ ମାରିବେ, ଅନ୍ୟମାନଙ୍କୁ ଲଗେଇକି ତାଙ୍କରି ଗ୍ୟାଙ୍ଗ ଲୋକଙ୍କୁ ଲଗେଇକି ସିଏ ଅନ୍ୟ ଜଣଙ୍କୁ ମାରିକି ତାଙ୍କୁ ମାରିବେ। ଏମିତି ତାଙ୍କର କାମ। ବର୍ତ୍ତମାନ ଜାଗା କେଉଁଠି ରହିବ, କେଉଁଠି ଜାଗା କିଣା ହେବ, କେଉଁଠି ବିଲ୍ଡର ହେବ, ଟେଣ୍ଡର ଫିକ୍ସିଂ ହେବ, ସବୁ ଆଜ୍ଞା ସେ ପୋଲିସ ଇଏରେ ସବୁ କରାଯାଏ। ପୋଲିସ ସବୁ ଜାଣିଶୁଣି କରାଯାନ୍ତି। ରାଜନେତାମାନେ ବି ସେଇଆ କରନ୍ତି। ତାଙ୍କର ବି ପୋଲିସଙ୍କର ପୋଲିସ ଗୁଣ୍ଡା, ଏମାନେ ବି ଗୁଣ୍ଡା ତାଙ୍କର ରାଜନେତାମାନଙ୍କର। ଏମାନେ ନ ରହିଲେ ସେମାନେ ରାଜନୀତି କରିପାରିବେ ନାହିଁ।
କଟକରେ ଏବେ କୋଉ କୋଉ ଗ୍ୟାଙ୍ଗ ସକ୍ରିୟ ଅଛନ୍ତି?
କଟକରେ ଯେଉଁ କଟକରେ କାମ ହେଲା, ସେମାନେ କଟକଟା ଆମର କ'ଣ କହିଲେ ଆଜ୍ଞା, କଟକଟା ହେଲା, କଟକ ଭିତରେ ସେମାନେ ଗୋଟେ ସାହିରେ 10 10ଟା ଗୁଣ୍ଡା ବାହାରିବେ, 10 10ଟା ଡନ୍ ତାଙ୍କର ସେଇମାନଙ୍କୁ ଲଗେଇକି ସେଇ ଧର ଆଉ ଗୋଟେ ସାହିର ଗୁଣ୍ଡାକୁ ସେମାନେ ମାରିବାକୁ ଚେଷ୍ଟା କରନ୍ତି। କାହିଁକିନା ସେ ଡନ୍ ରହିଲେ ତାଙ୍କର ପତିଆର ରହିବନି। ସେଥିପାଇଁ ସେ କଟକରେ ସେଇଆ ଚାଲିଛି। କିନ୍ତୁ କଟକରେ ଅନ୍ୟ ପ୍ରକାର ସବୁ ସେଠି ଯଦି ଗୋଟେ ଡନ୍ କିଏ ଛୁଆ ବାହାରି ପଡ଼ିଲା, ତାକୁ ଆଉ ଡନ୍ ମାରିବାଟା ଫାଇନାଲ୍। ସିଏ ତ ମାରିବନି, କାହାକୁ ଲଗେଇକି ମାରିବ। ତାଙ୍କ
କଟକରେ ଏବେ କେତେଟା ଗ୍ୟାଙ୍ଗ?
କଟକରେ ଅଛନ୍ତି, ପ୍ରତ୍ୟେକ ସାହିରେ ଆପଣ ଦେଖିବେ ତାଙ୍କର 5ଟା 6ଟା ଏମିତି ସବୁ ଅଛନ୍ତି।
କଟକରେ କେମିତି କ'ଣ ଏବେ ଅପରେଟ୍ ହଉଛି, କେମିତି କ'ଣ କ୍ରାଇମ୍ ଚାଲିଛି?
କଟକରେ ତ ଏଇମାନେ ସବୁ କରୁଛନ୍ତି। ଆଉ ଏଇମାନେ ସବୁ କରୁଛନ୍ତି କ'ଣ, ଯେଉଁମାନେ ଦାଦାଗିରି କରୁଛନ୍ତି ତାଙ୍କରି ମାନେ ଯେଉଁ ଛୁଆ ବାହାରିଲେ, ନୂଆ ନୂଆ ଯିଏ ବାହାରିଲେ, ସେମାନଙ୍କୁ ସେ ଲଗେଇକି ତାକୁ ମାରୁଛନ୍ତି, ସିଏ ଡନ୍ ହେଉଛନ୍ତି। ତାପରେ ସେମାନେ ଟିକେ ନାଁ କରିଗଲା ପରେ ଅନ୍ୟମାନେ ଅନ୍ୟ ଛୁଆ ବାହାରିଲେ, ତାକୁ ମାରିଦେଲେ, ସିଏ ବି ଡନ୍ ହେଲେ। ଆକ୍ଚୁଆଲି ସେ ସମସ୍ତ କ୍ରାଇମର ସେଠି ଗୋଟେ ଗୋଟେ।
ଏବେ ନେଇଯିବା ଛୋଟ ବିରତି। ବିରତି ପରେ ପୁଣି ଫେରିବା ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ବିରତି ପରେ ପୁଣି ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। କଟକରେ କୋଉ ଟାଇପର ଏବେ କ୍ରାଇମ୍ ଚାଲିଛି ଆପଣ ଟିକେ
କଟକରେ ଚାଲିଛି ଟେଣ୍ଡର ଫିକ୍ସ ମୁଖ୍ୟ କାରଣ ତାଙ୍କର ବାଲିଘାଟ, ବନ୍ଧୁକ ଚୋରା କାରବାର, ବିହାରରୁ ଆଣିବା, ବିହାରୀ, ଝାଡ଼ଖଣ୍ଡ ଏଇମାନେ ଆଣିକି ଏମାନଙ୍କୁ ଦେଇ ତାଙ୍କରି ଭିତରେ ସେମାନେ ଯେଉଁ ଡନ୍ଟି ଥିବ, ମାନେ ଡନ୍ ସେ ପଦାକୁ ବାହାରୁନି, କିନ୍ତୁ ତାର ସେ କାର୍ଯ୍ୟ କରିଚାଲିଛି। ଅନ୍ୟମାନଙ୍କୁ ମାରି କାହାକୁ ପୋତିଦେବା, କାହାକୁ ପୋଡ଼ିଦେବା, ଏଇ ମଣିଷ ତାକୁ ବନ୍ଧୁକ ମାରିକି କାହାକୁ ହଜେଇ ଦେବା, ଏଇମାନଙ୍କର କାମ ହେଲା ସେ ଡନ୍ଙ୍କର ହେଲା। ସେମାନେ ଡନ୍ ସେଠି କେହି ନାହାନ୍ତି, ଡନ୍ ଦେଖିଲା ବେଳକୁ ସମସ୍ତେ ସେଠି। ମୁଖ୍ୟ ଡନ୍ ଜଣେ ଥିଲା, କିନ୍ତୁ ତାଙ୍କର ଅନେକ ମାନେ ଏରା ସବୁ ପଦାକୁ କେବେ ଆସିନଥିଲା। ଲୋକ ଜାଣିଲା ପରେ, ଲୋକ ଏଇ ପୋଲିସ ବାଲା ଜାଣିଲେ ତ ଲୋକ ପବ୍ଲିକ ଜାଣି ପୋଲିସ କି ଜାଣିଲାଠୁ ପୋଲିସ ବାଲା ଜାଣିକି ଆଜି ପୋଲିସ ବାହାବା ନେଉଛି। କିନ୍ତୁ ନାଇଁ, ପୋଲିସ ସବୁ ଜାଣିଛି କି ସବୁ ଜାଣିଛି।
କାଇଁ ପୋଲିସ କ'ଣ ଜାଣିନଥିଲା କ୍ରାଇମ୍?
ପୋଲିସ ବଟି ନିଅ, ଦାଦା ବଟି ନିଅନ୍ତି, ଝିଅ ବାହାଘରଠୁ ଲଗେଇକି ପୁଅ ବାହାଘର ପର୍ଯ୍ୟନ୍ତ ସବୁ ପଇସା ନିଅନ୍ତି ତାଙ୍କଠୁ। ଆଉ ସେମାନେ ଜାଣିଛନ୍ତି, ଜାଣିକି ତାଙ୍କୁ ସବୁ ମାନେ ଘଣ୍ଟ ଘୋଡ଼ିକି ରଖାନ୍ତି ତାଙ୍କ ପାଖକୁ।
ନା ଆପଣ କହୁଛନ୍ତି କି ପୋଲିସ ନିଜେ ବି ଇନଭଲ୍ଭ ଅଛି, ଯୋଉଟା କି ଜାଣିଛି ତାଙ୍କଠାରୁ?
ହଁ, ନିଜେ ଇନଭଲ୍ଭ, ହଁ ନିଜେ ଇନଭଲ୍ଭ। ସେମାନେ ତାଙ୍କଠୁ ବଟି ନିଅନ୍ତି, ବଟି ନେଇକି ତାଙ୍କର ପିଲା ଛୁଆକୁ ପାଠ ପଢ଼ାନ୍ତି, ପିଲାଙ୍କ ବାହାଘର କରନ୍ତି, ଅନ୍ୟ ଅନ୍ୟ କାମରେ ଯେଉଁଠି ମର୍ଡର ପଡ଼ିଲେ ସେମାନଙ୍କୁ ମୋଟା ଅଙ୍କରେ ପଇସା ମିଳେ ପୋଲିସଙ୍କୁ। ରାଜନେତାଙ୍କର ବି ଅଛି ସେଇଆ, ରାଜନେତା ମାନେ ବି ସେଇଆ କରନ୍ତି। ରାଜନେତା ମାନେ ପୋଲିସ ଗୁଣ୍ଡା, ଗୁଣ୍ଡା ମାନେ ତାଙ୍କର ଗୁଣ୍ଡା, ଗୁଣ୍ଡା ନହେଲେ ରାଜନେତା ସେ କରିପାରିବନି, ରାଜନୀତି କରିପାରିବନି କେବେ।
ଏମିତି କେତେ ଅଛନ୍ତି କ୍ରିମିନାଲ ଯୋଉଟା କି ପୋଲିସ ସହିତ ଇନଭଲ୍ଭ ବୋଲି?
ପୋଲିସ ସହିତ ଇନଭଲ୍ଭ ସବୁଠି ଆମର ଅଛନ୍ତି। ଭୁବନେଶ୍ୱରରେ ଅଛନ୍ତି, କଟକରେ ଅଛନ୍ତି, ବ୍ରହ୍ମପୁରରେ ଅଛନ୍ତି, କେନ୍ଦ୍ରାପଡ଼ା ଅଛନ୍ତି, ରାଉରକେଲା ଅଛନ୍ତି। ପ୍ରତ୍ୟେକ ଜାଗାରୁ ପୋଲିସ ସାଙ୍ଗରେ ଇନଭଲ୍ଭ ନ ରହିଲେ ସେମାନେ କେବେ କ୍ରାଇମ୍ ଲାଇନ୍କି ଆସିବେ ନାହିଁ। କାହିଁକିନା କ୍ରାଇମ୍ ଲାଇନ୍ ଗୋଟେ ଏମିତି, କାହିଁକିନା ସେମାନେ ପୋଲିସଙ୍କୁ ସପୋର୍ଟ ଦରକାର। ଛୋଟ କାଟିଆ, ଛୋଟ ବଡ଼ ଯାହା ତାଙ୍କର ଘଟଣା ଘଟେ, ପୋଲିସଙ୍କୁ ସେ ମୋଟା ଅଙ୍କରେ ଦେଇକି ତାଙ୍କ କାର୍ଯ୍ୟ ସେ ହାସଲ କରନ୍ତି।
ଏମିତି କିଛି ବରିଷ୍ଠ ପୋଲିସ ଅଧିକାରୀ କି ଆପଣ ଜାଣିଛନ୍ତି ଯିଏ କି
ହଁ, ମୁଁ ଜାଣିଛି। ମୋ କ୍ରାଇମ୍ ଲାଇନ୍ କଲେ 1991 ମସିହା ଯେତେବେଳେ କେସ୍ ଖାଇଲି ମୁଁ, ସେତେବେଳେ SP ଥିଲେ ଜଣେ ଥିଲେ, ଏଠି IG ଥିଲେ। ମୁଁ ସମସ୍ତଙ୍କୁ ଜାଣିଛି, ସେମାନଙ୍କୁ ଭଲକି ଜାଣିଛି। ସେମାନେ ବି ପୋଲିସ ମାନେ ପବ୍ଲିକ ମାନେ କ୍ରାଇମ୍କୁ ସପୋର୍ଟ କରନ୍ତି,
ସେମାନଙ୍କ କ୍ରିମିନାଲଙ୍କ ସହିତ ପୁରା ଜଡ଼ିତ ଥିଲେ?
ପୁରା ଜଡ଼ିତ। ସେମାନେ ସମ୍ପର୍କ କରନ୍ତି, ଭଲ ସମ୍ପର୍କ ତାଙ୍କର ହୁଏ।
କ'ଣ କ'ଣ
ନନ୍ ଓଡ଼ିଆ ଅଛନ୍ତି, ନନ୍ ଓଡ଼ିଆ IPS ଥିଲେ, ସେ ବିହାରୀମାନଙ୍କୁ ଫୁଲ୍ ସପୋର୍ଟ କରନ୍ତି ସେମାନେ।
କ'ଣ କାରବାର ଥାଏ ତାଙ୍କର?
ସେ ପଇସା, ମନି, ଜାଗା।
ସେମାନେ କ'ଣ ସୁରକ୍ଷା ଦିଅନ୍ତି?
ସୁରକ୍ଷା ତାଙ୍କୁ ଦିଅନ୍ତି। ସୁରକ୍ଷା ନଦେଲେ ସେ ଆଜ୍ଞା ଏତେ ବାଟ ଆଗେଇବେ କେମିତି? କ୍ରାଇମ୍ ସାମାନ୍ୟ ଗୋଟେ ଛୋଟିଆ କ୍ରାଇମର ପକେଟ୍ ମାରଟା ସିଏ କହିବ ମୋ ଦାଦା ହେଇଛି।
ଭୁବନେଶ୍ୱରରେ କିଏ କିଏ କ୍ରିମିନାଲ ଗୋଷ୍ଠୀ ଅଛି?
ଭୁବନେଶ୍ୱରରେ ବାଲିଘାଟ ଟେଣ୍ଡର ମାଫିଆ ଅଛନ୍ତି, ଭୁବନେଶ୍ୱର ପାଖାପାଖି ଅଛନ୍ତି। ତାଙ୍କର କାଲି ସକାଳେ କିଛି ନଥିଲା, ଅନାସୀ କୋଟି କୋଟି ଟଙ୍କାର ମାଲିକ। ଭୁବନେଶ୍ୱରରେ ବହୁତ ଅଛନ୍ତି।
କେମିତି କ'ଣ ଟେଣ୍ଡର ଫିକ୍ସିଂଟା ଯୋଉ ହୁଏ, କେମିତି କ'ଣ ଟେଣ୍ଡର?
ଟେଣ୍ଡର ଫିକ୍ସିଂ ମାନେ 10ଟା ଟେଣ୍ଡର ଫିକ୍ସ, ଟେଣ୍ଡର ପକେଇଲେ, 10 ଜଣ ପକେଇଲେ, କଣ୍ଟ୍ରାକ୍ଟର 10 ଜଣ ପକେଇଲେ, 9 ଜଣଙ୍କୁ ଆଟାକ୍ କରାଗଲା।
ବନ୍ଧୁକ ମୁଣ୍ଡରେ ତାଙ୍କୁ ମୁଣ୍ଡରେ ଲଗାଗଲା, ତମେ ସବୁ ଟେଣ୍ଡର ବାପସ ନିଅ, ଜଣିଏ କାମ ନେବ, ଆମେ ଯାହାକୁ ଫିକ୍ସ କରିବୁ ସେଇ କାମ ନେବ, ଏତିକି ପରସେଣ୍ଟ ସେ ଆମକୁ ଦେବ, ଆଉ ଯଦି ନ ମାନିବ ତାହେଲେ ତମେ ମରିବା ଫାଇନାଲ୍, କେହି ତୁମକୁ ବଞ୍ଚେଇ ପାରିବେନି। ମୁଁ ବି ଏମିତି କିଛି ଦିନ ତଳେ ମୁଁ ବି ଟେଣ୍ଡର ଫିକ୍ସ ଯାଇଥିଲି, ମୁଁ ବି ମାନୁଛି, ମୁଁ ଯାଇଥିଲି ଆଜିକି 15 ବର୍ଷ ତଳେ ମୁଁ ଯାଇଥିଲି ତିର୍ତ୍ତୋଲ।
ଏବେ କେତେ ଜଣ କିଏ କିଏ ଏବେ ଟେଣ୍ଡର ମାଫିଆ ସକ୍ରିୟ ଅଛନ୍ତି କଟକ ଭୁବନେଶ୍ୱରରେ?
କଟକ ଭୁବନେଶ୍ୱରରେ ଅନିଲ ଅଛି ଗୋଟେ, ହେଲା ଅନିଲ, ସେପଟେ ରହିଲେ ଭୁଆଁ, ତାପରେ ସଂଗ୍ରାମ, ଏମିତି କେତେ କେତେ କିଏ ଅଛନ୍ତି, ବହୁତ ବହୁତ ଲୋକ ଅଛନ୍ତି। ଟିଟୋ, ହାଇଦର ବି ଜେଲ୍ ଭିତରେ ଥାଇ ତାର ସେ ନକ୍ସା ଚଲେଇଛି, ରାଜା ବି ଜେଲ୍ ଭିତରେ ଥାଇ ତାର ସେ ନକ୍ସା ଚଲେଇଛି। ପିଲା ପଠେଇକି ମୁଲାକାତ କରି ଯାଆନ୍ତି, ମୁଲାକାତ କଲେ ତ ଇଏ କହନ୍ତି ଯେ ଅମକ ଦୋକାନକୁ ଯିବୁ, ମୋ ନାଁ କହିବୁ ଭାଇ ପଠେଇଛନ୍ତି, କୋଟିଏ ଟଙ୍କା ଦେଇକି, 5 ଲକ୍ଷ ଦେ, 10 ଲକ୍ଷ ଦେ, ନଦେଲେ ତାକୁ ଫାୟାରିଂ କରିବୁ, ବମିଂ କରିବୁ, ଏମିତି ବି ଚାଲିଛି ଏବେ।
କୋଉ କୋଉ ଏରିଆରେ ଏବେ ଟେଣ୍ଡର ଫିକ୍ସିଂ ଚାଲୁଛି ଏବେ?
ତ ବେଶୀ କଟକ ଭୁବନେଶ୍ୱର ଆମର RIB ଯେଉଁ ଆମର ଇଏ ସାଲାଇନ୍ କାମ, ଏଇସବୁ କାମ ଉପରେ ତାଙ୍କର ସବୁ ବେଶୀ ନଜର। ସେମାନେ ସେଥିରେ ସେମାନେ ପରସେଣ୍ଟ ପାଇଲେ, 10% ପାଇଲେ କୋଟିଏ ଟଙ୍କାରେ 10 ଲକ୍ଷ ପାଇବେ। ଯଦି 10 କୋଟି ଟଙ୍କା କାମ ପାଇଲେ ସେ ଏକୁଟିଆ ପାଇଗଲେ କୋଟିଏ ଟଙ୍କା। ଆଉ ଏମାନେ ପଇସାରେ ପୁରା ଶକ୍ତିଶାଳୀ, ପଇସା ପାଇଲେ ଶକ୍ତିଶାଳୀ ପୁରା ଇଏ ରହିଲେ, ବନ୍ଧୁକଠୁ ଲଗେଇକି ଷ୍ଟେନ୍ ଗନ୍ଠୁ ଲଗେଇକି ସବୁ ଜିନିଷ ତାଙ୍କ ପାଖରେ ଆଭେଲେବୁଲ୍ ଥିବ। ପୋଲିସ ବି ତାଙ୍କ ହାତରେ ରହିଲେ, ରାଜନେତା ବି ତାଙ୍କ ହାତରେ ରହିଲେ, ଆଉ ସେମାନେ କାହାକୁ ଭୟ କରିବାର ନାହିଁ।
ସେଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ଆପଣ ଭାବୁଛନ୍ତି?
ସେ ପୋଲିସ ଅଛନ୍ତି, ରାଜନେତା ଅଛନ୍ତି, ସମସ୍ତେ ଅଛନ୍ତି ତାର ସମ୍ପର୍କ। ଆକ୍ଚୁଆଲି କାହା ଠିକ୍ ମାନେ ତଦନ୍ତ କରାଯାଏ, ସିବିଆଇ ତଦନ୍ତ କରାଯାଏ କି ଭଲ ମନ୍ଦ କରାଯାଏ, ସମସ୍ତେ ଜାଣିବେ ଯେ ଆକ୍ଚୁଆଲି କେତେ ଲୋକ ତାଙ୍କୁ ସପୋର୍ଟ କରନ୍ତି।
ଯୋଉ ଟେଣ୍ଡର ପଡ଼େ, ଯୋଉ ସରକାରୀ ଅଧିକାରୀ ରହିଛନ୍ତି କିମ୍ବା ଇଞ୍ଜିନିୟର ରହିଛନ୍ତି ସେଇ ବିଭାଗର?
ହଁ, ସେମାନଙ୍କର ଅଛି କି କାମ, ସେମାନେ ବି ମାନେ ଇମେଲ୍ କରିକି ତାଙ୍କୁ ମାନେ ସବୁ ଟେଣ୍ଡରକୁ ଫିକ୍ସ କରିକି ତାଙ୍କୁ ଇମେଲ୍ କରି ତାଙ୍କୁ ଫ୍ୟାକ୍ସ କରି ତାଙ୍କୁ ଦିଅନ୍ତି, ତାଙ୍କର ବି ସେଇଟା ସବୁ ଜଣେଇ ଦିଅନ୍ତି ସେମାନେ।
କେମିତି ସେ ପ୍ରକ୍ରିୟାଟା ହୁଏ?
ପ୍ରକ୍ରିୟାଟା ହୁଏ, ଯେଉଁ ପେପରଟା ଧର ଆପଣ ପକେଇଲେ, 10 ଜଣ ଟେଣ୍ଡର ପକେଇଲେ କଣ୍ଟ୍ରାକ୍ଟର, 9 ଜଣଙ୍କୁ ରିଭଲଭର ଲାଗିଲା, ବନ୍ଧୁକ ଲାଗିଲା, ସବୁ ୱିଡ୍ର କଲେ, ସବୁ ପେପର ଫେରେଇ ନେବେ। ତମ ପେପର ପଇସା ତମ ଧର କେତେ ପଇସା ପେପର କିଣୁଛ ନା 10,000 ଟଙ୍କା କିଣୁଛୁ, 20,000 ଟଙ୍କା କିଣୁଛୁ, ସମସ୍ତେ 20,000 ଟଙ୍କା ଧରିଦେଲେ, ଜଣକୁ ଟେଣ୍ଡର ଦିଆଗଲା। ସେ ଜଣେ ଧର 50 କୋଟି ଟଙ୍କା କାମ ନେଲା, 10 ଲକ୍ଷ ଟଙ୍କା ତାକୁ ବଟି ଦେଲା, ଦାଦା ବଟି, ଟେଣ୍ଡର ଫିକ୍ସ ବଟି। ସେ ବଟି ନେଇ ବଟି ସିଏ ବି ନେଲେ, ପୋଲିସ ନେଲେ, ସମସ୍ତେ ବାଣ୍ଟିକି ଦିଅନ୍ତି ପଇସା। କାହିଁକିନା ମୁଁ ବି ମୋର ମନ ଅଛି, ମୁଁ ଏମିତି 15 ବର୍ଷ ତଳେ ଯାଇଥିଲି ଟେଣ୍ଡରଟାକୁ, ଯେଉଁଠି 50 ପୋଲିସ ଅଛନ୍ତି, ମୁଁ ମୋର ପିଲା ଭିତରୁ, ମୁଁ କାରରେ ବସିଛି, ପିଲା ଭିତରକୁ ଗଲେ 3ଟା ପେପର କିଣିକି ଆଣିଲା। ସେଠି ପୋଲିସ ଥାଇକି ଷ୍ଟେନ୍ ଫେନ୍ କରିବି, ପୋଲିସ ଥାଇକି ଷ୍ଟେନ୍ ଧରିକି ବି ଡ୍ୟୁଟି ଉପରେ ଥାଇ ଅନ୍ୟ ପିଲା ରାଜାର, ଅନିଲର, ତାପରେ କେତେ କାହାର ଏମିତି ପିଲା, ସେମାନେ ଆସିକି ମୋତେ ଆମକୁ ମାନେ ଧମକ କରିକି ପେପର ତମେ ନେଇକି ଯାଇପାରିବନି ଭୁବନେଶ୍ୱର। ମୁଁ କହିଲି ପେପର କିଣୁଛୁ ମାନେ ପେପର ନେଇକି ଯିବି, କେହି ଅଟକେଇ ପାରିବେନି, ହେଲା। କିନ୍ତୁ ପୋଲିସ ଥାଇକି ସେଠି ଏତେ ପାଟିତୁଣ୍ଡ ହେଲା, ଆମ ଗାଡ଼ିରୁ ବି ଗାଡ଼ି ଚଲିଲେ, ଆମକୁ ରିଭଲଭର ଲଗେଇଲେ, ଆମେ ବି ରିଭଲଭର ନେଇଥିଲୁ, ଆମେ ବି ସେମ୍ ଯାଇନଥିଲୁ, ଆମେ ବି ରିଭଲଭର ନେଇଥିଲୁ। ସେମାନେ କିନ୍ତୁ ପୋଲିସ ଥାଇକି ପୋଲିସ ପାଟିରୁ ମାନେ କଥା ବାହାରନ୍ତା ଯେ ହେଲା ଏତେ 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 ଘଟଣା ଚାଲିଛି, ରିଭଲଭର ଓପନିଂ ହେଉଛି, ଏଠି ଓପନ୍ ହେଉଛି, ମାନେ କେହି ବି କିଛି କହିବାର ନାହିଁ, ହେଲା। ସେ ସମସ୍ତେ ପୋଲିସ ବାଲା ଦେଖୁଛନ୍ତି ବି, ପୋଲିସ ବାଲା ଜାଣିକି ସବୁ କିଛି ହୁଏ। ସେମାନେ ପୋଲିସକୁ କିଛି ପଇସା ଆଗ ଦେଇଯାଆନ୍ତି, ଆମେ ଟେଣ୍ଡର ଫିକ୍ସ କଲୁ ମାନେ ତମେ ଚୁପ୍ ହେଇ ବସ, ତମେ 5 ଲକ୍ଷ ଦରକାର, 2 ଲକ୍ଷ ଦରକାର, ଆମେ ଦେଇଦେବୁ ତମକୁ।
ନା, ଏଇ ଯୋଉ ଭାଗ ଯାଏ କାହା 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 ପାଖକୁ ଯାଏ?
ତାଙ୍କର ସେ ମୁଣ୍ଡି ମେନ୍ ଯିଏ ତାଙ୍କର ମୁଣ୍ଡି 10ଟା ପିଲାଙ୍କୁ ବସେଇଥବ, ପଠେଇଥବ, ଏ ତମେ ଯାଅ ଆଉ ମୁଁ ପଠେଇଲି ତମକୁ। ସେ ପଇସା ତାଙ୍କ ପାଖକୁ ଆସିଲା, ସେ ପଇସା ସେ ପିଲାମାନଙ୍କୁ ଧର 5 ଲକ୍ଷ ଆସିଲା, ପିଲାମାନଙ୍କୁ 10 10 ହଜାର ଦେଇ, ତାଙ୍କୁ ଗାଡ଼ି ଦେଇ, ରିଭଲଭର ସବୁ ଦେଇ ତାଙ୍କୁ ଛାଡ଼ିଲେ।
କୋଉ ଡିପାର୍ଟମେଣ୍ଟରେ ସବୁଠୁ ଅଧିକା ଫିକ୍ସିଂ ହେଉଛି?
ଡିପାର୍ଟମେଣ୍ଟ ଆମର ସବୁଠୁ ରୋଡ଼ ଯେଉଁ RNB, ତାପରେ ସାଲାଇନ୍ କାମ, ପାରାଦୀପ ସାଲାଇନ୍ ଫାଲାଇନ୍ କାମ, ଏଇ ବାବଦରେ ବେଶୀ ହେଲା। ଭୁବନେଶ୍ୱରରେ କିନ୍ତୁ ଆମର ବେଶୀ ହୁଏ କେଉଁଟା ନା ବିଲ୍ଡିଂ ଉପରେ। ବିଲ୍ଡିଂ ତ ଆମର ତ ରୋଡ଼ ତ ବେଶୀ ନାହିଁ ଏଠି, ଭୁବନେଶ୍ୱର ଉପରେ ବିଲ୍ଡିଂ ଉପରେ ବେଶୀ ଟେଣ୍ଡର ଫିକ୍ସିଂ ହୁଏ। କିନ୍ତୁ ଏବେ ବହୁତ ମାନେ ହେଉଛି, ତଥାପି ପୋଲିସ ଜାଣିକି ବି ସବୁ ଏହା ସବୁ ଟେଣ୍ଡର ଫିସ୍ ପୋଲିସ ମନା କଲା, ଟେଣ୍ଡର ଫିସ୍ କଲେ ଆରେଷ୍ଟ କଲ, ଭଲ ମନ୍ଦ କର, କିନ୍ତୁ ଏବେ ପୋଲିସ ଜାଣିକି ପୋଲିସ ପଇସା ପାଇକି ବି ସେ ଟେଣ୍ଡର ଫିସ୍ ଚାଲିଛି ନା, ତାକୁ ବି କେହି ଅଟକି ପାରୁନାହାନ୍ତି। ଯଦି ଅଟକି ନାହାନ୍ତି, ଲୋକଙ୍କ ପାଖରେ କୋଟି କୋଟି ଟଙ୍କା ଆସନ୍ତା କୁଆଡ଼େ? ସେଇ ଟେଣ୍ଡର ଫିକ୍ସରୁ, ବାଲିଘାଟରୁ, ବନ୍ଧୁକ ବିହାର ଝାଡ଼ଖଣ୍ଡରୁ ଆସିବା ଯେଉଁ ସେମାନଙ୍କୁ ବେପାର କରିକି ପିଲାଙ୍କୁ ଦେଇ ମାରି, ଆକୁ ମାର, ତାକୁ ମାର, ତମେ।
କିଏ ସବୁଠୁ ଏବେ ସବୁଠୁ ଅଧିକା ଟେଣ୍ଡର ଫିକ୍ସିଂରେ କିଏ ସମ୍ପୃକ୍ତ ଅଛି ଏବେ?
ଟେଣ୍ଡର ଫିକ୍ସରେ ମାଷ୍ଟର ମାଇଣ୍ଡ ହେଲେ ବ୍ରଦର୍ସ।
ଭୁବନେଶ୍ୱରରେ ଏବେ କିଏ କିଏ କୋଉ ଗୋଷ୍ଠୀ ଏବେ କାମ କରୁଛି, କୋଉ ଅପରାଧିକ ଗୋଷ୍ଠୀ ଏବେ ଅଛି?
ଭୁବନେଶ୍ୱରରେ ଅପରାଧୀ ଅଛନ୍ତି, ବହୁତ ଅଛନ୍ତି, ସିଏ ଲୁଚି ଛପି କରୁଛନ୍ତି, କାହିଁକିନା ସେମାନେ ଓପନ୍ ହେଉନାହାନ୍ତି। ସେମାନେ ଯେଉଁ ଅପରାଧୀ ଥିଲେ ସେମାନେ ବି କିଛି ଭଲ ବାଟକୁ ପଳେଇ ଆସିଲେଣି। ସେମାନେ ଦେଖିଲେ ଅପରାଧୀରେ କିଛି ଲାଭ ନାହିଁ, ଆମେ କିଛି ମାନେ ପିଲା ଛୁଆ ସଂସାର କଲୁଣୁ, ଆମେ ପିଲା ଛୁଆଙ୍କୁ ଦେଖିକି ଆମେ କିଛି ଭଲ ମଣିଷ ହେବୁ। ବହୁତ ପିଲା ଏମିତି ବି ଚେଞ୍ଜ ହେଇଗଲେଣି। କିନ୍ତୁ ସେଇ ପିଲାଙ୍କୁ ପୋଲିସ ଆଗରୁ ଏତେ ଖରାପ କରିଛି, ଆପଣ ବି ବିଶ୍ୱାସ କରିପାରିବେନି ଯେ ସେ ତାଙ୍କୁ ପୋଲିସ ଏମିତି କରିବେ ବୋଲି।
ଏବେ ଯୋଉ ଅପରାଧ ହଉଛି ଭୁବନେଶ୍ୱର, ପୋଲିସ ଜାଣୁନି ଏସବୁ?
ସବୁ ପ୍ରତ୍ୟେକ ଜିନିଷ ଜାଣୁଛି ପୋଲିସ। ପୋଲିସ ନ ଜାଣିଲେ କେମିତି ହେବ? ପୋଲିସ ଜାଣୁଛି, ସବୁ କିଛି ଜାଣୁଛି। ଜାଣୁନି? ଏବେ ଆମେ ଦେଖିଛୁ ଗୋଟେ ଲୋକର କିଛି ନାହିଁ, ଚାଳ ନଥିଲା କି ଚୁନ ନଥିଲା, ତାଟି ଦିଆ ହୁଏ ଘରେ, ସିଏ ଏଇନା କୋଟିଏ ଟଙ୍କା 2 କୋଟି ଟଙ୍କାର ମାଲିକ ବାଲିଘାଟରୁ ପଇସାରୁ।
ଏବେ
ଏ ପାଖାପାଖି ଭୁବନେଶ୍ୱର ପାଖାପାଖି ତା ଘର।
ବାଲିଘାଟ କେତେ କ'ଣ ଚାଲିଛି ଭୁବନେଶ୍ୱରରେ? କୋଉ କୋଉ ଏରିଆ ଚାଲିଛି?
ବାଲିଘାଟ ଚାଲିଛି ଆମର ଗୋଟେ ଟଙ୍କପାଣି, କେଶୁରା, ଏଠି ଆମର ଭୁବନେଶ୍ୱର ଚାଲିଛି।
କୋଉଠି କୋଉଠି ଏଇ ଯୋଉ ବାଲିଘାଟ, ଏଇଟା କ'ଣ ମାଫିଆ ବର୍ତ୍ତମାନ?
ହଁ, ବର୍ତ୍ତମାନ ମାଫିଆ ବି ଚାଲିଛି ନା, ହଁ ନା, 2-3 ଜାଗା ମାଫିଆ ଚାଲିଛି।
କେମିତି କ'ଣ ନେଉଛନ୍ତି ତାକୁ?
ତାକୁ ସିଏ ଟ୍ରିପ୍ ତାଙ୍କର ତ ଜବରଦଖଲ କରି ନେଉଛନ୍ତି ସେମାନେ। ତହସିଲଦାରଠୁ 100 ଟ୍ରିପ୍ 5 ଟ୍ରିପ୍ ଆଣି ବାଲି ଟେଣ୍ଡରରେ ଆଣିଥିବେ, 5 ଟ୍ରିପ୍ ବାଲି ଉଠେଇବୁ, ଦେଖିଲା ବେଳକୁ 5 ଲକ୍ଷ ବାଲି ଟ୍ରିପ୍ ଉଠୁଛି ଜବରଦଖଲ।
ବେଆଇନ ବାଲିଘାଟ?
ବେଆଇନ ବାଲିଘାଟ ଆମର ଦୁଇଟା ହେଉଛି, ଗୋଟେ ଟଙ୍କପାଣି, ଗୋଟେ ହେଲା ଆମର ଏଇଟା କେଶୁରା।
ସେ ପୋଲିସ କ'ଣ, ପୋଲିସ ପାଖରେ ଖବର ନାହିଁ ଏଠି?
ପୋଲିସ ପାଖରେ ଖବର ଥିଲେ ବି ସେ କିଛି କରିବେନି, କାହିଁକିନା ତହସିଲଦାର ଆଦିରେ ମେନ୍ ମେନ୍ ତଳେ ସବ୍ କଲେକ୍ଟର ଏମାନେ ରହିଲେ ନା, ଏମାନେ 100 ଟ୍ରିପ୍ ବାଲି ସାଙ୍କସନ୍ କଲେ ନା, ଆଉ ସେମାନେ ଲକ୍ଷ ଟ୍ରିପ୍ ବାଲି ଉଠେଇଲେ। ଏଟାକୁ ପୋଲିସ ବି କିଛି ସହଯୋଗ କରୁଛି, ପୋଲିସ ପଇସା ପାଉଛି।
ଏବେ ନେଇଯିବା ପୁଣି ଏକ ଛୋଟ ବିରତି, ତାପରେ ଫେରିବା ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବିରତି ପରେ ପୁଣି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। ଯେଉଁ ଡି ବ୍ରଦର୍ସକୁ ନେଇକି ବର୍ତ୍ତମାନ ହଇଚଇ ଚାଲିଛି, ଯେଉଁଟାକି ପଲିଟିକାଲ ଲିଙ୍କ ରହିଛି, ତାଙ୍କର ପୋଲିସ ସହିତ ଲିଙ୍କ ରହିଛି, ଜଣେ ବରିଷ୍ଠ ଅଫିସର ମଧ୍ୟଙ୍କ ସହ ଲିଙ୍କ ରହିଛି, ସେମାନେ କ'ଣ କ'ଣ ତାଙ୍କର କାରବାର କରୁଥିଲେ ପୁରା ରାଜ୍ୟରେ?
ପୁରା ରାଜ୍ୟରେ ତାଙ୍କର ହେଲା ଟେଣ୍ଡର ଫିସ୍ ହେଲା ମୁଖ୍ୟ। ଟେଣ୍ଡର, ଜାଗା ପ୍ଲଟ୍ କିଣିବା, ଧମକି ଚମକି ମାନେ ନିରୀହ ଲୋକଙ୍କୁ ଧମକି ଚମକି ପ୍ଲଟ୍ କିଣିବା, ବନ୍ଧୁକ ବିହାର ଝାଡ଼ଖଣ୍ଡ ରାଜ୍ୟରୁ ଆଣି ଚୋରା ବେପାର କରିବା, ତାପରେ ଏମାନେ ନିରୀହ ଲୋକଙ୍କୁ ଲଗେଇ କାମ କରାଇବା। ଯଦି ସେମାନେ କିଛି ଜାଣିପାରିଲେ, ସୁରାଗ ଜାଣିପାରିଲେ ଯେ ଏ ଲୋକ ମୋ ପିଛାରେ ଲାଗୁଛି, ତାକୁ ବି ସେମାନେ ମାରିଦେଉଥିଲେ, ଲୋକ ଲଗେଇ ମାରୁଥିଲେ। ୟାଙ୍କରି ବଳରେ, ଡି ବ୍ରଦର୍ସଙ୍କ ବଳରେ ଏସବୁ କାମ ହେଉଥିଲା। ଆ ଦେହରେ ପୋଲିସ ସମ୍ପୃକ୍ତ ଅଛନ୍ତି, ରାଜନେତା ସମ୍ପୃକ୍ତ ଅଛନ୍ତି। ପୁରୁଣା ଜଣେ IPS officer ଥିଲେ, ନନ୍ ଓଡ଼ିଆ, ସିଏ ବି ଏ ବିଷୟରେ ସବୁ କିଛି ଅବଗତ ହେଲା। ସେମାନଙ୍କୁ ନେଇ ସେମାନେ ରାଜନୀତି କରନ୍ତି। କଟକ ଛୋଟିଆ ଟାଉନଟା, କିନ୍ତୁ ଡନ୍ କିନ୍ତୁ ଅଧିକା ସଂଖ୍ୟା। ଆଉ ସେଠି ତାଙ୍କର କାମ ହେଲା, ଯଦି ଗୋଟେ ଡନ୍ ଛୋଟ ବଡ଼ ଡନ୍ ବହୁତ ହଇଚଇ କଲା, ଛୋଟିଆ ଡନ୍ଟେ କାଳେ 5 ବର୍ଷ 2 ବର୍ଷ ବାହାରିଲା, 20 ବର୍ଷ ଡନ୍କୁ ସେ ମାରିବାକୁ କେବେ ପଛେଇବେନି। କାହିଁକିନା ବନ୍ଧୁକ ସବୁବେଳେ ତାଙ୍କ ପାଖରେ ରହିଲା। ବନ୍ଧୁକ ଯୋଗାନ୍ତି, ପଇସା ଦିଅନ୍ତି, ଗାଡ଼ି ଦିଅନ୍ତି, ମାନେ ତାକୁ ମାରିଦିଅ, ଯାହା କିଛି ଖର୍ଚ୍ଚ ହେବ ଆମେ ବୁଝିବୁ। ମୁଖ୍ୟ କାରଣ ତା ମୁଖ୍ୟ ଇଏ ଥିଲା ତାଙ୍କର ସେଇ ଗୋଟା।
କେମିତି କ'ଣ ପ୍ରଭାବ ବିସ୍ତାର କରିଥିଲେ, ତାଙ୍କ ଯୋଉ ବେପାର କାରବାରକୁ ବଢ଼େଇଥିଲେ, କେମିତି କ'ଣ ଚଲେଇଥିଲେ ତାଙ୍କର?
ପ୍ରତ୍ୟେକ ପୋଲିସ, ରାଜନେତା, ମାନେ ପ୍ରଭାବଶାଳୀ ବ୍ୟକ୍ତି, ଏଇମାନଙ୍କୁ ନେଇ ସେମାନେ ବହୁତ ପଇସା, ବହୁତ ଟେଣ୍ଡର ଫିକ୍ସଠୁ ଲଗେଇକି ପ୍ରତ୍ୟେକ ଜିନିଷ, ବାଲିଘାଟ ଏଇସବୁ ଜିନିଷ ଉପରେ ସେ ପଇସା କମେଇଥିଲେ। ହେଲେ ଏତେ ପଇସା ସେ କମେଇଛନ୍ତି ଯେ ମାନେ ପୋଲିସ ବି ପଇସାକୁ ଗଣି ପାରିଲାନି। କିନ୍ତୁ ପୋଲିସ ଜାଣିକି, ପୋଲିସ ତ ନିଏ ଜାଣେ ସବୁ, ଜାଣିବନି କେମିତି କରିବ? ସବୁ ଜାଣି ସେମାନେ ପଇସା କେମିତି ଯାଏ କେମିତି ଆସେ ସେସବୁ ଜାଣନ୍ତି।
ନା, ଏଇଟା କ'ଣ ଏବେ ଜଣା ପଡ଼ିଲା ନା ଆଗରୁ ଜଣାଥିଲା ତାକୁ?
ଆଗରୁ ଜାଣିକି ବି ଲୁଚେଇ ରଖିଥିଲେ, କାହିଁକିନା ସେ ତାଙ୍କଠୁ ମୋଟା ଅଙ୍କରେ ବଟି ପାଉଥିଲେ। ପୋଲିସଠୁ ଲଗେଇକି ରାଜନେତା ସମସ୍ତେ ବଟି ପାଉଥିଲେ। ଆଉ ବଟି ନ ପାଉଥିଲେ ଆଜି ପର୍ଯ୍ୟନ୍ତ 20 ବର୍ଷ ହେଲା କି 15 ବର୍ଷ ଏଇ ଘଟଣା ସବୁ ଘଟିଥାନ୍ତା। ଓମ୍ କିଏ, ସିଏ କିଏ, କିଏ ତାକୁ ମର୍ଡର କରି ଫୋପାଡ଼ିବା, ଏସବୁ ଘଟଣା ବାହାରିଲା କେମିତି? ଏଇ ପୋଲିସ ମାନେ ବାହାର କଲେ।
କୋଉଠି କୋଉଠି ତାଙ୍କର ଆହୁରି ଗ୍ୟାଙ୍ଗ ଅପରେଟ୍ କରୁଛି, କୋଉ କୋଉ ଏରିଆରେ ଆଉ?
ତାଙ୍କର ପ୍ରତ୍ୟେକ ଜାଗାରେ ଅଛନ୍ତି ଗ୍ୟାଙ୍ଗ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ପ୍ରତ୍ୟେକ ଜାଗାରେ ତାଙ୍କର ଅଛନ୍ତି।
ଭୁବନେଶ୍ୱର କେତେ କ'ଣ ଲୋକ ତାଙ୍କର ଅଛନ୍ତି?
ଭୁବନେଶ୍ୱରରେ ଅଛନ୍ତି, କଟକରେ କିନ୍ତୁ ଭୁବନେଶ୍ୱରରେ ବହୁତ କମ୍ ଅଛନ୍ତି। କଟକରେ କିନ୍ତୁ ତାଙ୍କର ସାହି ସାହିରେ ତ ଲୋକ ଅଛନ୍ତି ତାଙ୍କର, କାହିଁକିନା ସେମାନେ ତାଙ୍କଠୁ ପଇସା ନେଇକି ତାଙ୍କ ଝିଅ, ମା, ଭଉଣୀ ଭଲ ମନ୍ଦ କରିବାଠୁ ଲଗେଇକି, ତାପରେ ବାହାଘର ମ୍ୟାରେଜ୍ ଫ୍ୟାରେଜ୍ ତାଙ୍କୁ କରେଇବେ, ଝିଅର କାହାର ଝିଅର ବାହାଘର ଦରକାର ପଇସା ଦେଲେ, ତାପରେ କାହାର ଜାଗା କିଣା ହେବ, କାହାର ଘର ତିଆରି ହେବ, କେଉଁଠି କ'ଣ ଭୋଜି ଭାତ ହେବ, ଏସବୁ ପଇସା ଏମାନେ ଖର୍ଚ୍ଚ କରନ୍ତି ସେମାନଙ୍କ ପିଛା। ଆଉ ସେଥିପାଇଁ ସେମାନଙ୍କ ପାଖରେ ସେ ପିଲା ହଜାର ହଜାର ପିଲା ତାଙ୍କ ପାଖରେ ରୁହନ୍ତି।
ଆଉ କୋଉ ଗ୍ୟାଙ୍ଗ ସହ ତାଙ୍କର ଥିଲା ଶତ୍ରୁତା?
ହଁ, ଅଛନ୍ତି। ମାନେ ଆମର ଏଠାରେ ରହିଲେ, କେନ୍ଦ୍ରାପଡ଼ା ରହିଲେ, କେନ୍ଦ୍ରାପଡ଼ାର ଜଣେ ଥିଲା ପ୍ରଭାବଶାଳୀ ବ୍ୟକ୍ତି ଅଛି ଜଣେ, ସେ ଡନ୍ ଟିଟୋ ବୋଲି, ସିଏ ବି ତା ସେମାନେ ସବୁ ତାଙ୍କର ସାଙ୍ଗରେ ସମ୍ପର୍କ, ସେମାନେ ବି ତାଙ୍କୁ ଚାହିଁଲେ ସିଏ ତାଙ୍କର 2 ନମ୍ବର ପଡ଼େନି ଏ ଟେଣ୍ଡର ଫିସ୍ ଇଏରୁ।
କଟକ ଭୁବନେଶ୍ୱର ଛାଡ଼ିକି ଆଉ କୋଉଠି କୋଉଠି?
ବ୍ରହ୍ମପୁର ଅଛନ୍ତି, ରାଉରକେଲା ଅଛନ୍ତି।
କାହା କାହାକୁ ଟାର୍ଗେଟ କରାଯାଏ ଯୋଉ ଦାଦାବଟି ପାଇଁ କାହା କାହାକୁ ଟାର୍ଗେଟ କରାଯାଏ? କଟକ, ଭୁବନେଶ୍ୱର ହଉ କିମ୍ବା ସେପଟେ ବି ହଉ, କାହା କାହାକୁ ଟାର୍ଗେଟ କରାଯାଏ?
ସେମିତି ମାନେ ପ୍ରଭାବଶାଳୀ ବ୍ୟକ୍ତି ଯେଉଁମାନଙ୍କ ପାଖରେ କୋଟି କୋଟି ଟଙ୍କା ଅଛି, ଯେଉଁମାନେ ବ୍ଲାକ୍ ବେପାର କରୁଛନ୍ତି, ଯେଉଁମାନେ ଟେଣ୍ଡର ନେଉଛନ୍ତି।
ଦାଦାବଟିଟା କେମିତି ଆଦାୟ ହୁଏ?
ଦାଦାବଟି ଜେଲରେ ଥାଇକି ହୁଏ, ପଦାରେ ଥାଇଲେ ବି ହୁଏ। ଜେଲରେ କ'ଣ ନା ଆମେ ଜେଲକୁ ଗଲେ ଜେଲରେ ମୋବାଇଲ ବି ବ୍ୟବହାର କରାଯାଉଛି, ସେଇ ତାଙ୍କରି ଥ୍ରୁରେ, ସେଇ ପୋଲିସ ବାଲାଙ୍କ ଥ୍ରୁରେ ଜେଲକୁ ମୋବାଇଲ ଯାଉଛି।
ମୋବାଇଲ ଦ୍ୱାରା କଣ୍ଟାକ୍ଟ କରାଯାଉଛି, ଅମକ ଜାଗାରେ ଅମକ ଲୋକ ଅଛି, ତୁ ତାକୁ କହିବୁ ଭାଇ କହିଛନ୍ତି 10 ଲକ୍ଷ ଦେ। ଗଲା 5 ଜଣ ଗଲେ, ଯଦି ଭାଇ କହିଲେ 10 ଲକ୍ଷ ଦେ, ନଦେଲା ତ ଦେଲା, ନହେଲେ ବମିଂ ଫାୟାରିଂ କଲେ। ଟେଣ୍ଡର ପାଇଁ ତ ତାକୁ କୋଟା ଆସେ। ଟେଣ୍ଡର ଫିକ୍ସିଂ ଯେତେବେଳେ ହୁଏ, ସେ ଜେଲରେ ଥିଲେ ବି ସେ ଟେଣ୍ଡର ପଇସା ତାଙ୍କୁ, ତାଙ୍କର କମିଶନଟା ତାଙ୍କ ପାଖକୁ ଆସିବ।
ଏବେ ଭୁବନେଶ୍ୱରରେ କେତେ ବନ୍ଧୁକ ଏବେ ଥିବ ବୋଲି?
ହଁ, ବନ୍ଧୁକ ପ୍ରବଳ ଅଛି। ପ୍ରତ୍ୟେକ ଲୋକ, ପ୍ରାୟ ଲୋକ ଯେଉଁମାନେ ଆମର ଆକ୍ଚୁଆଲି ଟେଣ୍ଡର ଫିକ୍ସ କରୁଛନ୍ତି, ବାଲିଘାଟ ନେଇଛନ୍ତି, ଯେଉଁମାନେ ବଡ଼ ବଡ଼ ବିଜନେସ୍ କରୁଛନ୍ତି, ଜାଗା ପ୍ଲଟ୍ ବାହାର କରୁଛନ୍ତି, ସେମାନେ ପାଖରେ ସମସ୍ତଙ୍କ ପାଖରେ ବନ୍ଧୁକ ଅଛି। ନା ବନ୍ଧୁକ ନେଲେ ସେ କାମ କରିବେ, ନହେଲେ କାମ କରିପାରିବେନି।
ଏବେ ବିଲ୍ଡର ରାଜ କେମିତି କ'ଣ ରହିଛି ଭୁବନେଶ୍ୱର ବିଲ୍ଡର ରାଜ?
ବିଲ୍ଡର ରାଜ ବହୁତ ପୁରା ଆଉ ସବୁଠୁ ମାନେ ନିଜ ଲୋକଙ୍କ ଠାରୁ ଲଗେଇ ସବୁଠୁ ସେ ଲୁଟି କରିଛନ୍ତି, ଲୁଟି ଚାଲିଛନ୍ତି ଏବେ, କାହାକୁ ଛାଡ଼ୁନାହାନ୍ତି ସେମାନେ।
ତାଙ୍କ ସହ ମାଫିଆଙ୍କର ଯେମିତି ଡି ବ୍ରଦର୍ସ ହେଲା କି ଅନ୍ୟ ମାଫିଆଙ୍କର କେମିତି କ'ଣ ଲିଙ୍କ ରହିଛି?
ହଁ, ସମସ୍ତେ ସମ୍ପର୍କ ରଖିଲେ ତାଙ୍କର ସେ କାମ ଚାଲିବ, ନହେଲେ ଚାଲିପାରିବନି ଆଜ୍ଞା। କାହିଁକିନା ସେମାନେ ତାଙ୍କର ପଇସା ଦରକାର। ଯଦି 5 ଜଣଙ୍କୁ ନ ଧରିବେ, ସେ ଏକୁଟିଆ କିଛି କରିପାରିବେନି। ଆ ଦେହରେ ମାଫିଆ ଅଛନ୍ତି, ବେପାରୀ ଅଛନ୍ତି, ଚୋରା ବେପାରୀ ଅଛନ୍ତି, ମର୍ଡର ଅଛନ୍ତି, ଖୁନି ଅଛନ୍ତି, ସମସ୍ତେ, ପୋଲିସ ବାଲା ବି ଅଛନ୍ତି ଆ ଦେହରେ।
ଏ ଯୋଉ ଗୋଟେ ଜମି ଦଖଲ ହଉଛି କି କ'ଣ, ସେଇଟା କେମିତି କ'ଣ କରୁଛନ୍ତି?
ହେଲା, ସେ ଦଖଲ କରାଯାଏ ନିଜ ଲୋକ। ଧର କାହାର ଗୋଟେ ଜମିଟା ଅଛି, ସେଟା ତ ଜଣେ ଗଲେ କି ପାରିବନି ନା। 50 ଟଙ୍କା ଠିଆ ହେଲେ, ସାଙ୍ଗେ ସାଙ୍ଗେ ବାଲି ପକେଇଲେ, ସାଙ୍ଗେ ସାଙ୍ଗେ ଗୋଳି ପକେଇଲେ, ସାଙ୍ଗେ ସାଙ୍ଗେ ପଥର ପକେଇଲେ, ପାଚେରୀ ଉଠେଇଲେ, ଟୋକାମାନଙ୍କୁ ବନ୍ଧୁକ ଗୋଟେ ଗୋଟେ ଦେଲେ, ପଇସା କିଛି ଦେଲେ, ସେମାନେ ତାଙ୍କର ରାଜ କଲେ। ଆଉ ଏ ନିଜ ଲୋକ ସିଏ ତାର ଜାଗା ବାଡ଼ି ସବୁ ହରେଇଲା, କ'ଣ ଅଛି?
ଭୁବନେଶ୍ୱର କୋଉ କୋଉ ଏରିଆରେ ଚାଲିଛି ଏବେ ସେଟା?
ଭୁବନେଶ୍ୱରରେ ପ୍ରତ୍ୟେକ ଜାଗାରେ ଚାଲିଛି ଆଜ୍ଞା। ଆମର ଏଇ ଓଲ୍ଡ ଟାଉନ୍ ଭିତରେ, ଏ କପିଳେଶ୍ୱର ଏ ପାଖାପାଖି ଭିତରେ ଏ ବାଲି ଟେଣ୍ଡର ଫେଣ୍ଡର ଯେଉଁ ନେଇଛନ୍ତି ସବୁ ମାଫିଆ ସବୁ, ସେମାନଙ୍କ ପାଖରେ ସମସ୍ତ ପାଖରେ ବନ୍ଧୁକ ଅଛି। ଯଦି ଆକୁ ବି ମାନେ ଠିକ୍ ତଦାରଖ କରାଯାଏ, ବହୁତ ବନ୍ଧୁକ ବାହାରେ। ପୋଲିସ ବାଲା ସଚୋଟ ଥିବେ କାଳେ, ସତ କଥା, ସତ ଯଦି ପୋଲିସ ବାଲା ଥିବେ ତାହେଲେ ସେ ତଦାରଖ କରିବେ, ବହୁତ ଜିନିଷ ବାହାରିବ ଏମାନଙ୍କ ପାଖରୁ। କିନ୍ତୁ ଏମାନେ ପଇସା ନେଇକି ସବୁ ମୁହଁ ବନ୍ଦ ତାଙ୍କର। ଆଉ ସେମାନେ ତ ରାଜନେତା ଯେଉଁଠିକି ଆସିବେ, ସେ ଗୁଣ୍ଡାମାନେ, ଡନ୍ ମାନେ ସବୁ ଆଗୁଆ ଆଗରେ। ସେମାନେ କେଉଁଠି କ'ଣ ହେବ, କେଉଁଠି ଭଲ ମନ୍ଦ ହେବ, କ'ଣ ନାହିଁ, ସେମାନେ ସବୁ ବୁଝିବେ। ତାଙ୍କ ହାତକୁ ଲକ୍ଷ ଲକ୍ଷ ଟଙ୍କା ଯିବ, ସେମାନେ ପିଲାଙ୍କୁ ଦେବେ, ତା ଦେହରେ ବନ୍ଧୁକ ଦେବେ। ସେଇ ରାଜନେତା ସବୁ କରୁଛନ୍ତି। ରାଜନେତା, ପୋଲିସ ଏଇ ଉଭୟ ଦୁଇ ଜଣ ମିଶିକି ସବୁ ମାନେ ଦେଶକୁ ଖରାପ କରୁଛନ୍ତି ସେମାନେ।
କେମିତି କ'ଣ ରହିଛି ଯୋଉ ଜବରଦଖଲଟା ହଉଛି, ରାତାରାତି ହଉଛି, ଜବରଦଖଲ ନିଆହଉଛି କିମ୍ବା ଯୋଉ ବିଲ୍ଡରଙ୍କର ମାଫିଆଙ୍କ ସହ ଲିଙ୍କ?
ମୁଁ କହୁଛି, ମୁଁ ବି ଆଜି କହୁଛି ଆପଣଙ୍କୁ ଗୋଟେ କଥା। ମୁଁ 25 ବର୍ଷ ତଳେ ମୁଁ ଦଖଲ କରିବାକୁ ଗୋଟେ ଜାଗା ଯାଇଥିଲି। ମୁଁ ଏକୁଟିଆ ଯାଇନଥିଲି, ଆମେ 50 ଜଣ ଯାଇଥିଲୁ। କଳାବାଙ୍ଗ ଜାଣିଥିବେ ଆପଣ, ପଟିଆ କଳାବାଙ୍ଗ ହେଲା। ଏ ଲକ୍ଷ୍ମୀ ସାର୍ର, ସିଏ ଅବଶ୍ୟ ମୋର ସାଙ୍ଗ, ହେଲା, ସାଙ୍ଗ ସିଏ ଭଲ ନା, ଆପଣମାନେ ଜାଣିଥିବେ ତାଙ୍କୁ ସବୁ ହେଲା। ସିଏ ନେଇଥିଲା, ଆମେ 50 ଜଣ ପିଲା, ଆମେ ରାତି ରାତି ଗୋଟେ ରାତିରେ 100 ଟ୍ରିପ୍ ପଥର ପକେଇ ଗୋଟେ ରାତିରେ ଆମେ ସବୁ କାମ କରି ପଥର ପାଚେରୀ ବୁଲିକି ଆସିଲୁ। ସିଏ ଆମକୁ ସେତେବେଳେ ଦେଇଥିଲା 10 ଲକ୍ଷ ଟଙ୍କା। ମୁଁ 20 ବର୍ଷ ତଳ କଥା କହୁଛି। ମୁଁ ତାକୁ ସେତେବେଳେ 10 ଲକ୍ଷ ଟଙ୍କା ଦେଇଥିଲା ସିଏ। ଆମେ 10ଟା କାରରେ ଯାଇଥିଲୁ, ଲେବର 500 ଲଗେଇଥିଲୁ। ଜବରଦଖଲ ହେଲା, ନିଜ ଲୋକ ଯିଏ ସିଏ ବସିଲା ଚୁପ୍, କ'ଣ ସେ କ'ଣଟା କରିବ? ଆଉ ସମସ୍ତେ ଯଦି ବନ୍ଧୁକ ଦେଖେଇବେ, ସେ କ'ଣ କରିବ? ପୋଲିସ ବାଲା ଜାଣିକି ବି କିଛି ଥାନା କମ୍ପ୍ଲେନ୍ କଲେ ଥାନାରେ ପଇସା ପଡ଼ିବ।
ଥାନାକୁ କମ୍ପ୍ଲେନ୍ ଯାଉନି?
ଥାନାରେ ଯଦି ପଡ଼ିଲା, ଦାଦା ବଟି ପଡ଼ିଗଲା, ଥାନା ବାଲା ବି ବନ୍ଦ ପାଟି।
ଭୁବନେଶ୍ୱରରେ କେତେଟା ଗୋଷ୍ଠୀ ଏମିତି ଏଇ କାମ?
ହଁ, ଏ ଗୋଷ୍ଠୀ ବହୁତ ଅଛନ୍ତି ଭୁବନେଶ୍ୱରରେ, ଏ ଗୋଷ୍ଠୀ ବହୁତ ଅଛନ୍ତି ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବହୁତ ଅଛନ୍ତି ଏ ଗୋଷ୍ଠୀ। ଏମାନଙ୍କର କାମ ହେଲା ଏଇଆ, ସେମାନେ ଏଇ କାମ କଲେ, ପିଲାମାନଙ୍କୁ ଦେଲେ, ଅନ୍ୟମାନଙ୍କୁ ଦେଲେ, ନିଜ ପରିବାର ଚଳେଇଲେ। ନିଜ ପରିବାର ଯେଉଁ ଚଳୁନାହାନ୍ତି, ସେ ହାଇ ଫାଇରେ ଚଳୁଛନ୍ତି ଆଜ୍ଞା। କାହିଁକିନା ସେମାନଙ୍କର କିଛି ନଥିଲା କାହା ମୁଁ ଦେଖିଛି ପା, ତାଟି ଦିଆ ହେଇକି ଘର ହେଇଥିବ, ଏବେ ଦେଖିଲ 5 ମହଲା ବିଲ୍ଡିଂ। ଏ ଟେଣ୍ଡର ମାଫିଆଙ୍କର ବାଲିଘାଟ ପଇସା ହଉ କି ଟେଣ୍ଡର ଫିସ୍ ହଉ, ଯାହା ହଉ।
ଅପରାଧୀ ମାନଙ୍କର କାହାକୁ ସବୁଠୁ ଅଧିକା ଡର ଥାଏ ଅପରାଧୀ?
ଅପରାଧୀମାନେ ଡରନ୍ତି ବେଶୀ ମାନେ ଆମ ଗ୍ରାମବାସୀ, ଯେଉଁମାନେ କି 500 ଲୋକଙ୍କର ଶତ୍ରୁ ଗୋଟେ ଅପରାଧୀ ହେଇଗଲା, ସେଇମାନେ ହିଁ ତାକୁ ଭୟ କରନ୍ତି। କିନ୍ତୁ ଆଉ ପୋଲିସ ନୁହେଁ କି ପବ୍ଲିକ। କାହିଁକିନା ପୋଲିସ ସବୁବେଳେ ପଇସା ନେଉଛି ତାଙ୍କଠୁ, ଆଉ ପୋଲିସକୁ ସେ ଭୟ କାହିଁ କରିବେ? ପୋଲିସ ତାଙ୍କୁ କହୁଛି କରିବାକୁ, କର ବୋଲି ତୁ।
ଆପଣମାନେ ଶୁଣୁଥିଲେ ଜଣେ ଡନ୍ଙ୍କ ମୁହଁରୁ ଅପରାଧ ଜଗତର କଥା, ଯିଏକି ଅନେକ ରୋଚକ ତଥ୍ୟ ଦେଇଥିଲେ, ଅନେକ ଖୁଲାସା ମଧ୍ୟ କରିଥିଲେ, ଯେଉଁଟାକି ଜନସାଧାରଣ ଜାଣିବା କଥା। ଆଉ ସମାଜରୁ ଅପରାଧ ମୂଳୋତ୍ପାଟନ ପାଇଁ ପୋଲିସ ଆଉ ଜନସାଧାରଣଙ୍କ ସହଯୋଗ ଦରକାର। କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।